ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଲା ମୋ ଆଈର 9 ଦିନ। ତ ଏବେ ଆମେ ବାହାରିଗଲୁ ମାମୁଁ ଘର ଯିବା ପାଇଁ। ତ ଏବେ ଅଟୋରେ ଆମେ ବସିଛୁ, ମୁଁ ଆଉ ମା, ବାପା ବି ବସିଛନ୍ତି। ତ ଏବେ ଆମେ ମାମୁଁ ଘରକୁ ଯିବୁ। ତ ସେଠି ନଅର କାମ ଅଛି କରିବା ପାଇଁ। ତ ଚାଲନ୍ତୁ, ଏବେ ମାମୁଁ ଘରକୁ ଯିବା। ତ ଏବେ ଆମେ ପହଞ୍ଚିଗଲୁ ମାମୁଁ ଘର ଗାଁ ଭିତରେ। ତ ଏବେ ଗାଁର ରାସ୍ତା ଭିତରେ ପହଞ୍ଚିଗଲୁ ଏବେ। ତ ଏବେ ଭିତରକୁ, ମାମୁଁ ଘର ଭିତରକୁ ଯିବା। ଇଏ ହେଲା ମୋ ମାମୁଁ ଘରର ଦୃଶ୍ୟ, ଦେଖିପାରୁଥିବେ। ପହଞ୍ଚିଗଲୁ ଆମେ ମାମୁଁ ଘର ପାଖାପାଖି ହେଇଗଲୁଣୁ। ଆସିଗଲା ମୋ ମାମୁଁ ଘର। ଏଇଟା ହେଲା ମୋ ମାମୁଁ ଘର। ସମସ୍ତେ ତ କାମରେ ବ୍ୟସ୍ତ ଅଛନ୍ତି।
ରେଡ଼ି।
ତ ଏବେ ନଅ ଭାତ ଏବେ ରନ୍ଧାଯିବ। ତ ଏବେ ଏବେ ଭଉଣୀ ଜଣେ ମୋ ଚା ବନାଉଛନ୍ତି।
ଚା ତ କରୁଛୁ।
ତାପରେ ଚା ପିଇ ସାରିଲା ପରେ ଆମର ଏବେ ନଅ ଭାତ ରନ୍ଧାଯିବ।
ଗୁଡ଼ିଆ ଘର ଛୁଆ ଇଏ ଆମ ବିନ୍ଦେଇ କରିଦେଲି। ଯଦି ଚାରେ ପାସ୍ କରିଗଲୁ, ମୁଁ ଜାଣିବି ତୁ ସବୁଥିରେ ପାସ୍ କରିବୁ। ମା ଝିଅ ଦି ଜଣ। ପିନ୍ଧେଇ ମାଉସୀ ଟିକେ ବତେଇ ଦିଅ, ସେ କରିଦବ। ମା ଝିଅ ଚା କୋଉଠି ଅଛି? ଚା ପାଇଁ ପୁରା ସବୁ ଲାଗିଛନ୍ତି ଏଠି। ଗ୍ୟାସ୍ ଲଗେଇ ପାରୁନାହାନ୍ତି, ଚା କରିବା ପାଇଁ।
ହାଲକା ଖୋଲ।
ବିନ୍ଦେଇ।
ହେଇଗଲା, ଠିକ ଅଛି।
ଫେଲୁଅର ଚାଲୁଛି ବି ବହୁତ ଅନୁତାପ କରୁଛ। ଫାଇନାଲି ଚାହା ସରିଗଲା।
ଏଠି ଆମର ଭାତ ମାନେ ଯେଉଁ ହେବା ପାଇଁ ବସିଗଲା, ଷ୍ଟାର୍ଟ ହେଇଗଲା। ତ ଏବେ ହବ, ପରିବା ବି କଟାଗଲାଣି। ଏଠି ଆମର ଆଈ ଜଣେ ପରିବା କାଟୁଛନ୍ତି। ଏବେ ଆମର ହବ ନଅ ଭାତ।
ଆସ ମାଉସୀ।
ଏବେ ସବୁ ରୋଷେଇ ସରିଗଲା, ତେବେ ଖାଇବା ଷ୍ଟାର୍ଟ ହେଇଯିବ। ତ ଏବେ ସବୁ ବସିଗଲେ ସମସ୍ତେ, ଘରର ଫ୍ୟାମିଲି ଯେତିକି ସବୁ ଥିଲେ ସମସ୍ତେ ଏବେ ନଅ ଭାତ ଖାଇବା ପାଇଁ ବସିଗଲେ। ଆମେ ଷ୍ଟାର୍ଟ ହେଇଗଲା ନଅ ଭାତ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏପରି ଭାବରେ ନୂଆ ଭିଡ଼ିଓ ନିହାତି ଭାବରେ ମୁଁ ଆଗକୁ ନେଇକି ଆସିବି। ତ ଏତିକିରୁ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। Tata, bye bye.
ବାସ ତ ଖୁସି ହବୁନୁ ହେଲା।